କ'ଣ ହବ ଭାଇରସ ରୂପ ଆମେ ଜାଣିନେ। ଆମେ କୋଭିଡ-19 ସମୟରେ କୋଭିଡ କମିଯିବ ବୋଲି ସବୁବେଳ ପାଇଁ ଆମେ ଗୋଟେ ଆଶା କରୁଥିଲେ, କିନ୍ତୁ ପ୍ରଥମ ୱେଭ୍, ଦ୍ୱିତୀୟ ୱେଭ୍, ତୃତୀୟ ୱେଭ୍ ହେଇ ଚାଲିଲା। କ'ଣ ପାଇଁ ନା ଯେତେବେଳେ ଭାଇରସ ଅଧିକ ସଂକ୍ରମିତ କରେ କିମ୍ବା ଅଧିକରୁ ଅଧିକ ସଂଖ୍ୟାରେ ରୋଗୀ ପ୍ରଭାବିତ ହୁଅନ୍ତି, ତ ଭାଇରସ ତାର ରୂପ ପରିବର୍ତ୍ତନ କରେ, ଗୁଣ ପରିବର୍ତ୍ତନ କରେ, ମ୍ୟୁଟେସନ ହୁଏ ଏବଂ ଡେଞ୍ଜର ମ୍ୟୁଟାଣ୍ଟ ରୂପ ବି ଆସେ। ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି, 65 ବର୍ଷରୁ ଉର୍ଦ୍ଧ୍ୱ ଲୋକ କିମ୍ବା ଯେଉଁମାନଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ, କୌଣସି ଲିଭର ରୋଗୀ, କିଡନୀ ରୋଗୀ, କ୍ୟାନ୍ସର ରୋଗୀ, ଯେଉଁମାନେ ବିଭିନ୍ନ ପ୍ରକାର ମେଡ଼ିସିନ ଖାଉଛନ୍ତି, ଯେଉଁମାନଙ୍କ ଇମ୍ୟୁନିଟି କମ୍, ସେମାନଙ୍କ କ୍ଷେତ୍ରରେ ଏ ଭାଇରସ ଗୁରୁତର ହେବାର ଆଶଙ୍କା ରହୁଛି।
ପୁଣି ଥରେ ଚିନ୍ତା ବଢ଼େଇଛି ଚାଇନା ଭାଇରସ HMPV। ଏ ମାରାତ୍ମକ ଭାଇରସ ଚାଇନାରେ 170ରୁ ଅଧିକ ଜୀବନ ନେବା ପରେ ଏବେ ଭାରତରେ ମଧ୍ୟ ପହଞ୍ଚି ସାରିଛି। ଭାରତର ପ୍ରଥମ ରୋଗୀ ବେଙ୍ଗାଲୁରୁଠାରେ ଚିହ୍ନଟ ହୋଇସାରିଲେଣି। ତେବେ ପ୍ରକୃତରେ କେତେ ମାରାତ୍ମକ ଏ ଭାଇରସ, କେମିତି ଏ ଭାଇରସ ଦାଉରୁ ଆମେ ରକ୍ଷା ପାଇପାରିବା, ଚାଲନ୍ତୁ ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ରହିଛନ୍ତି ସମ୍ ହସ୍ପିଟାଲର ଔଷଧ ତଥା ସ୍ନାୟୁ ବିଭାଗ ବିଶେଷଜ୍ଞ ସୂର୍ଯ୍ୟ ପ୍ରକାଶ ଚୌଧୁରୀ ସାର୍। ତାଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ। ସାର୍, ପ୍ରକୃତରେ ଯଦି ଆମେ HMPV virus କଥା କହିବା, କେତେ ମାରାତ୍ମକ? ଏ ଭାଇରସକୁ ଆମେ ଆଗରୁ ଜାଣିଥିଲେ ନା ସମ୍ପୂର୍ଣ୍ଣ ରୂପେ ଏହା ନୂଆ?
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ନୂଆ ତ ମୁଁ କହିପାରିବିନି। କେଉଁଠି ନା କେଉଁଠି ସନ୍ଦେହ ହେଉଛି, ଯଦିଓ ଭାଇରସ ନୂଆ ନ ହୁଏ, କିନ୍ତୁ ଭାଇରସର କିଛି ଗୋଟେ ନୂଆ ରୂପ ଆସିଛି। କାହିଁକିନା ପ୍ରଥମ ଥର କରି ଏଇ ଯେଉଁ HMPV କଥା କହୁଛେ କିମ୍ବା ହ୍ୟୁମାନ୍ ମେଟାନିମୋ ଭାଇରସ କଥା କହୁଛେ, 2001 ମସିହା ନେଦରଲ୍ୟାଣ୍ଡରେ ପ୍ରଥମ ଥର କରି ଚିହ୍ନଟ କରାଯାଇଥିଲା, ଯେଉଁଠି ସେ କିଛି ମାତ୍ରାରେ ପିଲା ସେଥିରେ ସଂକ୍ରମିତ ହେଇଥିଲେ ଏବଂ ପ୍ରଥମ ଥର କରି ସେ ଭାଇରସ ସେଠି ଗୋଟେ ଏପିଡେମିକ୍ ସୃଷ୍ଟି କରିଥିଲା। କିନ୍ତୁ ତା ପରଠୁ ପ୍ରାୟତଃ ଆମେ ଦେଖିଛେ ଦୀର୍ଘ 24 ବର୍ଷ ହେଲାଣି ସେମିତି କିଛି ସେ ଭାଇରସର ପ୍ରାଦୁର୍ଭାବ ନଥିଲା। କେଉଁଠି ନା କେଉଁଠି ସବୁ ଜାଗାରେ ସେ ଗୋଟେ ଦୁଇଟା କେସ୍ ଡିଟେକ୍ଟେଡ୍ ହୁଏ, ପିଲାମାନେ ସଂକ୍ରମିତ ହୁଅନ୍ତି ଏବଂ ଭଲ ବି ହେଇଯାଆନ୍ତି। ଏତେ ଭୟଙ୍କର ରୂପ ଆମେ କେବେ ଦେଖିନଥିଲେ ଏଇ 24 ବର୍ଷ ହେଲାଣି, 2001 2025 ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଯେ ବର୍ତ୍ତମାନ ଚାଇନାରେ ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଲୋକ ଗୁରୁତର ହେଉଛନ୍ତି, ହସ୍ପିଟାଲ କେସେସ୍ ବି ବଢ଼ିଲାଣି ଏବଂ ମୃତ୍ୟୁବରଣ କଲେଣି, ତ କେଉଁଠି ନା କେଉଁଠି ସନ୍ଦେହ ଆସିଲାଣି ଯେ ଏଇ ଯେଉଁ ଭାଇରସର କିଛି ଗୋଟେ ନୂଆ ମ୍ୟୁଟାଣ୍ଟ ରୂପ ଆସିଯାଇଛି। କାହିଁକିନା ସାଧାରଣତଃ ଏ ଭାଇରସର ଗୋଟେ ପୂର୍ବ ଯେଉଁ କ୍ୱାଲିଟି ଥିଲା, ଥରେ ଯଦି କାହାକୁ ଇନଫେକ୍ସନ୍ ହେଇଯାଏ ଏବଂ ସେଥିରେ ଯେଉଁ ଆଣ୍ଟିବଡି ଆମ ଦେହରେ ତିଆରି ହୁଏ, ନ୍ୟାଚୁରାଲ ଆଣ୍ଟିବଡି, ସେ ପ୍ରାୟତଃ ଦୀର୍ଘ ଦିନ ପର୍ଯ୍ୟନ୍ତ ଆମକୁ ପ୍ରୋଟେକ୍ସନ୍ ଦେଇଥାଏ। ସେଥିପାଇଁ ସାଧାରଣତଃ ଯୁବକମାନେ ବେଶୀ ସଂକ୍ରମିତ ହୁଅନ୍ତିନି, ପିଲାମାନେ ବେଶୀ ସଂକ୍ରମିତ ହୁଅନ୍ତି ଏବଂ ଯେଉଁମାନେ ପ୍ରଥମ ଥର କରି ସଂକ୍ରମିତ ହୁଅନ୍ତି, ସେମାନେ ହୁଏତ ଟିକେ ଗୁରୁତର ହେଇପାରନ୍ତି। ତେଣୁ ଏ ଭାଇରସଟି ପ୍ରାୟ କହିବାକୁ ଗଲେ 14 ବର୍ଷରୁ କମ୍ ପିଲା କିମ୍ବା 5 ବର୍ଷରୁ କମ୍ ପିଲାଙ୍କୁ ଅଧିକ ସଂକ୍ରମିତ କରିଥାଏ ଏବଂ ଯେତେ କମ୍ ବୟସ ଶିଶୁ, ଯଦି ଆମେ କହିବା ବର୍ଷେ କିମ୍ବା 2 ବର୍ଷରୁ କମ୍ ଯେଉଁ ଶିଶୁମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଭାଇରସ ବି ଅଧିକ ଗୁରୁତ୍ୱ ହେଇଥାଏ କିମ୍ବା ଭୟଙ୍କର ରୋଗ ବି କରିଥାଏ। କିନ୍ତୁ ଇନଫେକ୍ସନ୍ ହେଲା ପରେ ପ୍ରାୟତଃ ଏ ଭାଇରସ ଆଉ ବେଶୀ ସ୍ପ୍ରେଡ୍ ହୁଏନି, ମାନେ ଲାଇଫ୍ ଲଙ୍ଗ ଗୋଟେ ଆମକୁ ଗୋଟେ ଲଙ୍ଗ ଟର୍ମ ଗୋଟେ ଇମ୍ୟୁନିଟି ଦେଇଥାଏ। ସେଥିପାଇଁ ଯୁବକମାନେ ବେଶୀ ସଂକ୍ରମିତ ହୁଅନ୍ତିନି। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ଯେ ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ପିଲାମାନେ ଗୁରୁତ୍ୱର ହେଉଛନ୍ତି, ତ ନିହାତି ଭାବରେ ଯାହା ବି ହେଲେ ଗୋଟେ ଚିନ୍ତା ପଶିବାଟା ଗୋଟେ ସ୍ୱାଭାବିକ ଜିନିଷ। କାହିଁକିନା ଯେତେବେଳେ ଆମେ ଦେଖୁଛେ ଗୋଟେ ନୂଆ ଭାଇରସ, କାହିଁକିନା ଆମେ ଦେଖିଛେ କୋଭିଡ-19ର ପରିସ୍ଥିତି କ'ଣ ହେଇଥିଲା ଏବଂ ଯେତେବେଳେ HMPV virus ଆସିଛି ଚାଇନାରେ ଏବଂ ଯେମିତି ଆପଣ କହୁଛନ୍ତି ଯେ ବାଙ୍ଗାଲୋରରେ ଜଣେ ଚିହ୍ନଟ ହେଲେଣି ଏବଂ ଏବେ ଜଷ୍ଟ ମୁଁ ଦେଖୁଥିଲି ଦୁଇ ଜଣ ଚିହ୍ନଟ ହେଇସାରିଲେଣି, ଗୋଟେ 3 ମାସର ଶିଶୁ, ଗୋଟେ 8 ମାସର ଶିଶୁ ଚିହ୍ନଟ ହେଲେଣି ଏବଂ ICMR ତରଫରୁ ତାଙ୍କର ରିପୋର୍ଟ ଅଲରେଡ଼ି ପଜିଟିଭ ଆସିସାରିଲାଣି। ତ ନିହାତି ଭାବରେ ଏବେ ସମୟ ପଳେଇ ଆସିଛି, ଆମକୁ ସତର୍କ ଏବଂ ସଚେତନ ସମୟ ପଳେଇ ଆସିଛି। ମୁଁ କହିବି ଯେ ହୁଏତ କୋଭିଡ-19 ଭଳିଆ ଏତେ ମାରାତ୍ମକ କିମ୍ବା ଭୟଙ୍କର ହେବ, କାହିଁକିନା ଏ ଭାଇରସଟା ଆପଣ ଦେଖନ୍ତୁ, ପ୍ରାୟତଃ ପିଲାମାନେ ସଂକ୍ରମିତ ହେଉଛନ୍ତି, ଯୁବକମାନେ ବେଶୀ ସଂକ୍ରମିତ ହେଇନାହାନ୍ତି। ପିଲାମାନଙ୍କର ମୋବିଲାଇଜେସନ ହେଉ କିମ୍ବା ଟ୍ରାଭେଲ ହେଉ, ଏସବୁ ବହୁତ କମ୍ ଥାଏ। ତ ସେଥିପାଇଁ ହୁଏତ କୋଭିଡ-19 ଭଳିଆ ପ୍ୟାଣ୍ଡେମିକ୍ ରୂପ ନ ନେଇପାରେ, କିନ୍ତୁ କ'ଣ ହବ ଭାଇରସ ରୂପ ଆମେ ଜାଣିନେ। ଆମେ କୋଭିଡ-19 ସମୟରେ କୋଭିଡ କମିଯିବ ବୋଲି ସବୁବେଳ ପାଇଁ ଆମେ ଗୋଟେ ଆଶା କରୁଥିଲେ, କିନ୍ତୁ ପ୍ରଥମ ୱେଭ୍, ଦ୍ୱିତୀୟ ୱେଭ୍, ତୃତୀୟ ୱେଭ୍ ହେଇ ଚାଲିଲା। କ'ଣ ପାଇଁ ନା ଯେତେବେଳେ ଭାଇରସ ଅଧିକ ସଂକ୍ରମିତ କରେ କିମ୍ବା ଅଧିକରୁ ଅଧିକ ସଂଖ୍ୟାରେ ରୋଗୀ ପ୍ରଭାବିତ ହୁଅନ୍ତି, ତ ଭାଇରସ ତାର ରୂପ ପରିବର୍ତ୍ତନ କରେ, ଗୁଣ ପରିବର୍ତ୍ତନ କରେ, ମ୍ୟୁଟେସନ ହୁଏ ଏବଂ ଡେଞ୍ଜର ମ୍ୟୁଟାଣ୍ଟ ରୂପ ବି ଆସେ। ତ ସେତେବେଳେ କ'ଣ ରୂପ ହେବ କହିବା କଷ୍ଟକର। ଯଦି ଏ ଭାଇରସ କାଲି ଗୋଟେ ମ୍ୟୁଟେସନ ରୂପ ନେଇଗଲା ଏବଂ ଯୁବକ ସଂକ୍ରମିତ ହେବା ଆରମ୍ଭ ହେଲେ ଏବଂ ଯୁବକମାନେ, ଆପଣ ଦେଖିଥିବେ, ବର୍ତ୍ତମାନ ସମୟ ସବୁଆଡ଼େ ବୁଲୁଛନ୍ତି, ଟ୍ରାଭେଲ୍ ହେଉଛି, ସୋସିଆଲ ଗ୍ୟାଦରିଂ ହେଉଛି, ତ ନିହାତି ଭାବରେ ଗୋଟେ କୋଭିଡ଼-19 ରୂପ ନେଇପାରେ। ତେଣୁ କ'ଣ ହେବ ସେଇଟା ତ ଆମକୁ ଆଗକୁ ଦେଖିଲେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଆମର ସଚେତନତା, ଆମର ଯେଉଁ ପ୍ରତିଷେଧମୂଳକ ବ୍ୟବସ୍ଥା ଆମେ ନେବା କଥା, ସେଇଟାରେ ବର୍ତ୍ତମାନ ସମୟ ପଳାଇ ଆସିଛି। କାହିଁକିନା ଏ ଭାଇରସ ଆ ପାଇଁ କୌଣସି ସ୍ପେସିଫିକ୍ ମେଡ଼ିସିନ ନାହିଁ, କୌଣସି ଆଣ୍ଟିଭାଇରାଲ ମେଡ଼ିସିନ ନାହିଁ କି କୌଣସି ଭ୍ୟାକ୍ସିନ୍ ବି ନାହିଁ। ତେଣୁ ଯେଉଁଠି ମେଡ଼ିସିନ ନାହିଁ, ଭ୍ୟାକ୍ସିନ୍ ନାହିଁ, ଟ୍ରିଟମେଣ୍ଟ ନାହିଁ, ତ ସେଠି ଆମ ପାଇଁ ବ୍ରହ୍ମାସ୍ତ୍ର ହେଉଛି ପ୍ରିଭେନ୍ସନ୍, ପ୍ରତିଷେଧ। ଆମେ କେମିତି କରିପାରିବା, କେମିତି ଭାଇରସର ପ୍ରାଦୁର୍ଭାବକୁ, କେମିତି ଭାଇରସର ପ୍ରକୋପକୁ ଆମେ କେତେ ମାତ୍ରା ଅଟକେଇ ଦେଇପାରିବା। ତ ସେଥିପାଇଁ ବର୍ତ୍ତମାନ ଯଦିଓ ମୋତେ ଲାଗୁଛି ସରକାର ଆଗକୁ ବହୁତ କିଛି ଗାଇଡ଼ଲାଇନ୍ସ ଜାରି କରିବେ ଯେତେ କେସ୍ ସଂଖ୍ୟା ବୃଦ୍ଧି ପାଇବ, କିନ୍ତୁ ବର୍ତ୍ତମାନ ସମୟରେ ବ୍ୟକ୍ତିଗତ ସଚେତନତା ହିଁ ସବୁଠୁ ବଡ଼ ମୂଳ ଅସ୍ତ୍ର କହିଲେ ଭୁଲ ହେବନି।
ସାର୍, ଯେମିତିକି ଆପଣ କହିଲେ ମଧ୍ୟ କି 2001ରେ ଆମେ ଦେଖିଥିଲେ ଭାଇରସଟିକୁ, କିନ୍ତୁ ଏଇଭଳି ଭାବେ ସେ ସ୍ପ୍ରେଡ୍ ହେଇନଥିଲା। ତେବେ ଯଦି ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବା ଯେ ତାର ସଂକ୍ରମଣର ହାର ଆଉ ମୃତ୍ୟୁ ହାର କେତେ ରହିଛି?
ଦେଖନ୍ତୁ, ଯାହା ଆମ ପାଖରେ ଭାଇରସର ଡାଟା ଅଛି, ପ୍ରାୟତଃ ଯେମିତି ମୁଁ କହିଲି, 5 ବର୍ଷରୁ କମ୍ ଶିଶୁମାନେ ବେଶୀ ସଂକ୍ରମିତ ହୁଅନ୍ତି, 2 ବର୍ଷରୁ କମ୍ ଶିଶୁମାନେ ଗୁରୁତର ହୁଅନ୍ତି। ଯଦି ମୁଁ ଲକ୍ଷଣ କଥା କହିବି, ଯାହା ନିଶ୍ୱାସ ପ୍ରଶ୍ୱାସ ଜନିତ ଭାଇରସ କିମ୍ବା ସଂକ୍ରମଣ ଲକ୍ଷଣ ଥାଏ, ଯେଉଁଟା ଆମେ କହୁ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ କିମ୍ବା ସାଧାରଣତଃ ଫ୍ଲୁ ସିମ୍ପଟମ୍ସ କହିଥାଉ, ଯେମିତି ଇନଫ୍ଲୁଏଞ୍ଜା, ଯେମିତି କୋଭିଡ଼-19, ଯେମିତି ମାଇକୋପ୍ଲାଜମା, ଯେମିତି ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସର ଲକ୍ଷଣ ରହୁଛି, ଏହାର ବି ଲକ୍ଷଣ ପ୍ରାୟତଃ ସମାନ। ସେମିତି ଜ୍ୱର ହେବା, ଥଣ୍ଡା ହେବା, ମୁଣ୍ଡ ବିନ୍ଧିବା, ଖାସ ହେବା, ତଣ୍ଟି ଦରଜ ହେବା, ନାକ ଚୁଟି ହେବା, ଆଖିରୁ ପାଣି ବାହାରିବା, ଏସବୁ ସିମ୍ପଟମ୍ସ ଲାଗି ରହେ। କିନ୍ତୁ କମ୍ ବୟସ ଶିଶୁ କିମ୍ବା ଯେଉଁମାନେ ପ୍ରଥମ ଥର କରି ସଂକ୍ରମିତ ହେଉଛନ୍ତି କିମ୍ବା ବୃଦ୍ଧ ବୟସ୍କ ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି, 65 ବର୍ଷରୁ ଉର୍ଦ୍ଧ୍ୱ ଲୋକ କିମ୍ବା ଯେଉଁମାନଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ, କୌଣସି ଲିଭର ରୋଗୀ, କିଡ଼ନୀ ରୋଗୀ, କ୍ୟାନ୍ସର ରୋଗୀ, ଯେଉଁମାନେ ବିଭିନ୍ନ ପ୍ରକାର ମେଡ଼ିସିନ ଖାଉଛନ୍ତି, ଯେଉଁମାନଙ୍କ ଇମ୍ୟୁନିଟି କମ୍, ସେମାନଙ୍କ କ୍ଷେତ୍ରରେ ଏ ଭାଇରସ ଗୁରୁତର ହେବାର ଆଶଙ୍କା ରହୁଛି। ତା ମାନେ ପ୍ରାୟତଃ 10ରୁ 15% କେସେସରେ ଏ ଭାଇରସ ଅପର ରେସ୍ପିରେଟରୀ ଟ୍ରାକ୍ଟ, ମାନେ ମୁହଁରୁ ଯାଇ ଆମର ଶ୍ୱାସନଳୀକୁ ଭେଦ କରିକି ଲଙ୍ଗସକୁ ଇନଫେକ୍ସନ୍ କରିଥାଏ, ଯେଉଁଟାକି ଆମେ ନିମୋନିଆ ବୋଲି କହିଥାଉ। ଯଦି ଲଙ୍ଗସ ଇନଫେକ୍ସନ୍ ହୁଏ, ନିମୋନିଆ ହୁଏ, ପରବର୍ତ୍ତୀ ସମୟରେ ଲଙ୍ଗସରେ ପାଣି ଜମେ, ତ ସେଇ କ୍ଷେତ୍ରରେ ହୁଏତ ଗୁରୁତର ହେଇପାରନ୍ତି। ଯେଉଁଟାକି ମୁଁ କହିଲି, 10ରୁ 15% କେସେସ୍ ସେଇଟା ଦେଖାଦିଏ, ବଟ୍ 85 to 90% କେସେସ୍ରେ ମାଇଲ୍ଡ ସିମ୍ପଟମ୍, ଯେମିତି ଫ୍ଲୁ ସିମ୍ପଟମ୍ସ ହେଇ ଅଟୋମେଟିକ୍ 7ରୁ 10 ଦିନ ଭିତରେ ଆମ ଦେହରେ ଭାଇରସଟା ଲୋପ ପାଇଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ସିମ୍ପଟମ୍ସ ଆମେ ଦେଖୁଛେ, ଯେମିତି ମୁଁ କହିଲି, ଶ୍ୱାସନଳୀ ଭେଦ କରିକି ନିମୋନିଆ କହୁଛି, ସେଇଟା ଗୁରୁତ୍ୱ ହେଇପାରେ। ସେଠି ଶିଶୁମାନେ ଗୁରୁତର ହୁଅନ୍ତି, ହସ୍ପିଟାଲ ଆଡ଼ମିସନ୍ ହୁଅନ୍ତି, ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼େ, ଭେଣ୍ଟିଲେଟର ରିକ୍ୱାରମେଣ୍ଟ ବଢ଼ିପାରେ। କିନ୍ତୁ ଯେମିତି ଆପଣ ଏବେ ତଥ୍ୟ ଦେଉଥିଲେ, 170 ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କଲେଣି, ତ ନିହାତି ଭାବରେ ମୁଁ କହିବି ଏ ଭାଇରସର କିଛି ଗୋଟେ ମ୍ୟୁଟେସନ୍ ରୂପ ଆସିଛି, ଯେଉଁଟାକି ଅତ୍ୟଧିକ ମାତ୍ରାରେ ଶିଶୁମାନଙ୍କୁ ସଂକ୍ରମିତ କରୁଛି ଏବଂ ପ୍ରାୟତଃ ରୋଗ ବହୁତ ଶୀଘ୍ର ଅପର ରେସ୍ପିରେଟରୀ ଟ୍ରାକ୍ଟ ଯାଇକି ଲଙ୍ଗସକୁ ଭେଦ କରୁଛି, ଯେଉଁଠିକି ନିମୋନିଆ କହୁଛି, ଯାହାଫଳରେ ଆଇସିୟୁ କିମ୍ବା ଭେଣ୍ଟିଲେଟର ରିକ୍ୱାରମେଣ୍ଟ ବଢ଼ୁଛି କିମ୍ବା ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ୁଛି। ସେଇ କ୍ଷେତ୍ରରେ ହୁଏତ ମୋର୍ଟାଲିଟି ହାର ବୃଦ୍ଧି ପାଇପାରେ। ତେଣୁ ପୂର୍ବ HMPV, ଯେଉଁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ କିମ୍ବା ଏଇ ସମୟ ଯେଉଁ ଏପିଡେମିକ୍ ହେଉଛି, ଆ ଭିତରେ ବହୁତ କିଛି ଡିଫରେନ୍ସ ମୋତେ ଲାଗୁଛି। କାହିଁକିନା ପୂର୍ବ ଯେଉଁଠି ବି ଏଇ ଏଣ୍ଡେମିକ୍ ରୂପ ଅଛି, ଏତେ ମାତ୍ରାରେ ମୃତ୍ୟୁବରଣ କରିବା ଗୁରୁତ୍ୱ ଆମେ ଦେଖିନେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଗୁରୁତର ହେଉଛନ୍ତି, ତେଣୁ ସେଥି ଆଶା ଲାଗୁଛି କିଛି ଗୋଟେ ମ୍ୟୁଟେସନ୍ ଆସିଛି। ତେଣୁ କ'ଣ ଆର ରହୁଛି ସଂକ୍ରମଣ ପଦକ୍ଷେପ ହାର କେମିତି ରହୁଛି, ମୃତ୍ୟୁ ହାର କ'ଣ ରହୁଛି, ତ ନିହାତି ଭାବରେ ଗୋଟେ ରିଏଲ୍ ଟାଇମ୍ ଡାଟା ଆସିଲେ ଆମେ ଜାଣିପାରିବା। ବଟ୍ ଚାଇନା ଆଜ୍ ୟୁଜୁଆଲ୍ ଯେ ସବୁ ଡାଟାକୁ ଯେଉଁ ଲୁଚାଏ, କିଛି ଓରିଜିନାଲ ତଥ୍ୟ ଦିଏନି, ତ କେଉଁଠି ନା କେଉଁଠି ସବୁ ଦେଶ ସେଥିପାଇଁ ହଇରାଣ ହେଉଛନ୍ତି। ତେଣୁ ଆମକୁ ଯାହା ବି ହେଲେ ଆମକୁ ଆହୁରି ରିସର୍ଚ୍ଚ କରିବାକୁ ପଡ଼ିବ। ମୃତ୍ୟୁ ହାର ଏତେଟା ନଥିଲା, କିନ୍ତୁ ଚାଇନାକୁ ଦେଖିବାକୁ ଗଲେ ତ ମୋତେ ଲାଗୁଛି ନୂଆ ମ୍ୟୁଟାଣ୍ଟ ରୂପ ହୁଏତ ମୃତ୍ୟୁ ହାର ବି ବୃଦ୍ଧି ପାଇପାରେ।
ଆଜ୍ଞା ସାର୍, ଯେମିତିକି ଆମେ ଦେଖୁଥିଲେ ବର୍ତ୍ତମାନ ଯେଉଁ ବେଙ୍ଗାଲୁରୁରେ ଶିଶୁ ସଂକ୍ରମିତ ହେଇଛନ୍ତି, ଆଉ କୁହାଯାଉଛି ଯେ ତାଙ୍କର କୌଣସି ଟ୍ରାଭେଲିଂ ହିଷ୍ଟ୍ରି ମଧ୍ୟ ନଥିଲା, ସେ କୌଣସି ଜାଗାକୁ ଯାଇନଥିଲେ। ତ କୋଉଠି ନା କୋଉଠି ଆମେ ଗୋଟେ ଗେସ୍ ଲଗେଇ ପାରିବା କି ବର୍ତ୍ତମାନ ବାତାବରଣ ଭିତରେ ଆସି ସାରିଲାଣି ଏ ଭାଇରସ?
ନିଶ୍ଚିତ। ଦେଖନ୍ତୁ, ବାତାବରଣ ଭିତରେ ଭାଇରସ ଥିଲା, ସେଇଟା ତ ମୁଁ କହିଲି ଯେ ଶିଶୁମାନଙ୍କ ପାଖରେ ଭାଇରସଟା ଗୋଟେ କମନ୍, ପ୍ରାୟତଃ ପିଲାଙ୍କୁ ଏଇଟା ସଂକ୍ରମଣ କରେ। ପିଲାମାନଙ୍କ କ୍ଷେତ୍ରରେ ଯଦି ଆମେ କହିବା ନିମୋନିଆର କ'ଣ ମୁଖ୍ୟ କାରଣ ରହୁଛି କି ଅପର ରେସ୍ପିରେଟରୀ ମୁଖ୍ୟ କାରଣ କ'ଣ ରହୁଛି, ତ ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସ ପରେ ଆ ନାଁଟା ଆସୁଛି, HMPV virus କଥା ଆମେ କହୁଛେ। ତେଣୁ ଇଏ ତ ଆମ ସହିତ ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ସଂଖ୍ୟା ବୃଦ୍ଧି ପାଉଛି, ସେଇ ଜିନିଷଟା ହେଉଛି ଗୁରୁତର। ବର୍ତ୍ତମାନ ଦୁଇଟି ପିଲା ଚିହ୍ନଟ ହୋଇଛନ୍ତି ଏବଂ ଇଏ ଦୁଇରେ ସୀମିତ ରହିବନି, ଇଏ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବ, କାହିଁକିନା ଆର ଗୋଟେ ମ୍ୟୁଟେସନ୍ ଆସି ସାରିଛି। ଅଧିକରୁ ଅଧିକ ପିଲା ସଂକ୍ରମିତ ହେଇପାରନ୍ତି। ଏବଂ କେମିତି ଏ ଜିନିଷଟା ହେଉଛି, ଇଏ ଜିନିଷ କ'ଣ ହେଉଛି ନା, ଇଏ ଯେଉଁ ଭାଇରସଟା ଆସିଛି ମ୍ୟୁଟାଣ୍ଟ ଉପରେ, ଯୁବକମାନଙ୍କୁ ସଂକ୍ରମିତ କରିଦେଲା। ଯୁବକମାନେ କ'ଣ ହେଲେ ନା, ଯେହେତୁ ସେମାନଙ୍କ ପାଖରେ ଇମ୍ୟୁନିଟି ଅଛି, ଯେଉଁ ସେମାନଙ୍କର ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି, ତେଣୁ ସେମାନଙ୍କୁ ଇନଫେକ୍ସନ୍ ଏତେ ଦେଖେଇଲାନି କିମ୍ବା ସିମ୍ପଟମ୍ସ ଏତେ ଆସିଲାନି। ସବ୍ କ୍ଲିନିକାଲ ଇନଫେକ୍ସନ୍, ଭାଇରସଟା ଦେହରେ ଚାପି ହେଇକି ରହିଗଲା। ସେମାନେ ଘରକୁ ଗଲେ, ଟ୍ରାଭେଲ କଲେ, ଇଆଡ଼େ ସିଆଡ଼େ ବୁଲିଲେ। ତେଣୁ ସେମାନେ ଯେତେ ପିଲାଙ୍କ ସହିତ ମିଶିଲେ, ତାଙ୍କ ଦେହରୁ ଭାଇରସଟା ଗଲା, ତାଙ୍କ ପିଲାଙ୍କ ସାଙ୍ଗ ଶିଶୁମାନଙ୍କ ପାଖକୁ ଗଲା ଆଉ ସେମାନେ ସଂକ୍ରମିତ ହେଇ ଗୁରୁତର ହେଲେ। ଆଉ ଯେଉଁ 3 ମାସ 8 ମାସ ଶିଶୁ ସଂକ୍ରମିତ ହେଇ, ସେ କ'ଣ ଚାଇନାରୁ ଆସିଛନ୍ତି ନା କୁଆଡ଼େ ବାହାରେ ବୁଲୁଥିଲେ? ସିଷ୍ଟମଟା ହେଉଛି ଏଇଆ। ଇଏ କ'ଣ ହେବ, ଏମିତି ଷ୍ଟେଜରେ ହିଁ ଭାଇରସଟା ସ୍ପ୍ରେଡ୍ ହେବ। ଯୁବକମାନେ ସଂକ୍ରମିତ ହେଇଗଲେ, ତାଙ୍କୁ ସିମ୍ପଟମ୍ସ ଦେଖେଇବନି। ସେମାନେ ଭାବିଲେ ଆମେ ଆସିମ୍ପଟୋମାଟିକ୍ ଅଛୁ, କିଛି ନାହିଁ। ଘରେ ଗଲେ, ପିଲାକୁ କୁଣ୍ଢେଇଲେ, କିସ୍ କଲେ, ଗେଲ କଲେ, ସେଇ ସମୟରେ ସେ ଭାଇରସଟା ଶିଶୁମାନଙ୍କ ପାଖକୁ ଗଲା, ସେମାନେ ଗୁରୁତର ହେଲେ। ତ ବର୍ତ୍ତମାନ ସମୟରେ ସେଥିପାଇଁ ମୁଁ କହେ ଯେ କ'ଣ ପାଇଁ ଆମକୁ ପ୍ରତିଷେଧମୂଳକ ବ୍ୟବସ୍ଥା ନେବା ଅଛି, ଯେ ଏଇଟା ହିଁ ହେଉଛି ପଦକ୍ଷେପ ଯେ ଆମେମାନେ କେତେ ଆମକୁ କଣ୍ଟ୍ରୋଲ କରିପାରିବା। ଏବଂ ଯଦି ବା କୌଣସି ଲୋକଙ୍କୁ କୌଣସି ସିମ୍ପଟମ୍ସ ଆସୁଛି, ଥଣ୍ଡା, ଜ୍ୱର, ଖାସ, ଫ୍ଲୁ ସିମ୍ପଟମ୍ସ, ଆପଣ ଦୟାକରି ମାସ୍କ ପିନ୍ଧନ୍ତୁ, ଭିଡ଼ ଜମାନ୍ତୁନି, ଶିଶୁମାନଙ୍କଠୁ ଆପଣ ଦୂରେଇକି ରୁହନ୍ତୁ। ଆପଣଙ୍କ ଦେହରେ କିଛି ବି ଥାଇପାରେ। ତେଣୁ ଯଦି HMPV ଥିବ, ସେ ଗୁରୁତର ହେଇପାରେ ଶିଶୁମାନେ। ତେଣୁ ଆପଣଙ୍କୁ ସିମ୍ପଟମ୍ସ ଅଛି, ଆପଣ ଆଇସୋଲେଟ୍ ହୁଅନ୍ତୁ, କାହା ସହିତ ମିଶିବା ଦରକାର ନାହିଁ କି ପିଲାକୁ କୁଣ୍ଢେଇବା, ଗେଲ କରିବା ବି କିଛି ଦରକାର ନାହିଁ। ତେଣୁ ଯଦି ଆମେ ଆଡଲ୍ଟ ମାନେ, ଯୁବକମାନେ ଯଦି ଆମେ ପ୍ରତିଷେଧମୂଳକ ବ୍ୟବସ୍ଥା ନେଇଯିବା, ତ ନିଶ୍ଚିନ୍ତ ଭାବେ ଭାଇରସର ଆମର ଯେଉଁ ସ୍ପ୍ରେଡ୍ ହେଉଛି, ଟ୍ରାନ୍ସମିଶନଟା ବହୁତ ମାତ୍ରା ଅଟକେଇ ଦେଇପାରିବା। ତେଣୁ ଚେନ୍ଟାକୁ ଆମକୁ ଏମିତି ବ୍ରେକ୍ କରିବାକୁ ପଡ଼ିବ। ସମାନ ପ୍ରିନ୍ସିପଲ୍ ଯାହା କୋଭିଡ-19 ସମୟରେ ବାରମ୍ବାର କହି ଆସେ, ମାସ୍କ ପିନ୍ଧିବା, ଇଆଡ଼େ ସିଆଡ଼େ ଖଙ୍କାର ଛିପ ପକେଇବାନି, ଭିଡ଼ ଜାଗାକୁ ଯିବାନି, ଅତ୍ୟଧିକ ଭିଡ଼ ଜମେଇବାନି। ତେଣୁ ଏଇସବୁ ଜିନିଷ ହିଁ ଆମକୁ ମାନିବାକୁ ପଡ଼ିବ।
ଆଜ୍ଞା ସାର୍, ଏମିତି କେଉଁ ପରିସ୍ଥିତି ରହିଛି ଯେଉଁ ଜାଗାରେ ବର୍ତ୍ତମାନ ଆମେ ମାନେ ଆସିଓର ହେଇଯିବା କି ହୁଏତ ଆମକୁ ହେଇଥିବ ଆମ ଶିଶୁଟିକୁ HMPV virus ସଂକ୍ରମଣ, ବା ଆମେ ତାକୁ ଟେଷ୍ଟ ପାଇଁ ଆଣିବା ହସ୍ପିଟାଲ?
ନାଇଁ, ଆସିଓର ହେଇପାରିବାନି। କାହିଁକିନା ମୁଁ ଯେମିତି କହିଲି, ଦେଖନ୍ତୁ, ଚାଇନାରେ ବି ସେମାନଙ୍କର ବି ଡାଟା ଏମିତି ବି ରହୁଛି। କାହିଁକିନା ଇଏ ସବୁ ମିକ୍ସଡ ଇନଫେକ୍ସନ୍ ହିଁ ରହେ। କୋଭିଡ-19 ଯେମିତି ସିମ୍ପଟମ୍ସ, ଫ୍ଲୁର ଯେମିତି, ଇନଫ୍ଲୁଏଞ୍ଜା ଯେମିତି, ଆର୍ଏସ୍ଭିର ଯେମିତି, ମାଇକୋପ୍ଲାଜମା ଯେମିତି, ଏ ଭାଇରସର ବି ସିମ୍ପଟମ୍ସ ସେୟା। ସେମିତି ଜ୍ୱର ହେବ, ଥଣ୍ଡା ହେବ, ତଣ୍ଟି ଦରଜ ହେବ, ଗୋଡ଼ ହାତ ବିନ୍ଧା ବିନ୍ଧି ହେଇପାରେ, ଆଖିରୁ ପାଣି ବାହାରିବ, ନାକ ବନ୍ଦ ରହିବ, ବାରମ୍ବାର ଖାସ ହେବ। ନୂଆ ସିମ୍ପଟମ୍ସ ଭିତରେ କିଛି ଆସିନି। ହୁଏତ କେସ୍ ସଂଖ୍ୟା ବୃଦ୍ଧି ପାଇଲେ କିଛି ସ୍ପେସିଫିକ୍ ସିମ୍ପଟମ୍ସ ଆମେ ଦେଖିବା, ଯେଉଁଥିରେ ଜାଣିପାରିବେ HMPV ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ଖାଲି ଫ୍ଲୁ ସିମ୍ପଟମ୍ସ ହେଲେ ହିଁ ଆମେ ସସ୍ପେକ୍ଟ କରିବା ଏବଂ ଯେପର୍ଯ୍ୟନ୍ତ ଯାକେ ତା ଥ୍ରୋଟ୍ ସ୍ୱାବ୍, ତଣ୍ଟି ପାଖରୁ ଥ୍ରୋଟ୍ ସ୍ୱାବ୍ ଆମେ କଲଚର ନ କରିଛେ କିମ୍ବା PCR test ନ କରିଛେ, ତ ଆମେ କନଫର୍ମ ହେଇପାରିବା ନାହିଁ। ତେଣୁ ଯେହେତୁ ବର୍ତ୍ତମାନ ଗୋଟେ ଇଏ ଏପିଡେମିକ୍ ରୂପ ନେଲାଣି, ତେଣୁ ଯେକୌଣସି ବି ଶିଶୁ, ସ୍ପେଶିଆଲି ମୁଁ କହିବି 5 ବର୍ଷ ଯେଉଁମାନେ କମ୍ ଅଛନ୍ତି, ସେଇଟାକୁ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ଯେଉଁମାନଙ୍କୁ ସିମ୍ପଟମ୍ସ ଅଧିକ ହେଉଛି, ଅଧିକ ମାତ୍ରାରେ ଖଁ ଖଁ ଖାସୁଛନ୍ତି, ତଣ୍ଟି ପୁରା ଜାମ୍ ହେଇକି ରହୁଛି, ପିଲାମାନେ କଥା କହିପାରୁନାହାନ୍ତି, ନାକ ବନ୍ଦ ହେଇ ରହୁଛି, କହିଲା ବେଳେ ନାକରୁ ନାକ ଟୋନ୍ ଆସୁଛି, ତେଣୁ ସେଇ କ୍ଷେତ୍ରରେ ନିହାତି ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ ଏବଂ ଆମର ଥ୍ରୋଟ୍ କଲଚର କିମ୍ବା ଥ୍ରୋଟ୍ ସ୍ୱାବ୍ ଟେଷ୍ଟ ହେଲା ପରେ ଜଣାପଡ଼ିବ ସେ ଭାଇରସ୍ ପଜିଟିଭ୍ ଅଛି କି ନାହିଁ। ବର୍ତ୍ତମାନ ICMR test ଆସିଲା ପରେ ସେ ରିପୋର୍ଟ ଜଣାପଡ଼ିବ। ତେଣୁ ସିମ୍ପଟମ୍ସ ହେଲେ ହିଁ ଡକ୍ଟରଙ୍କ ପାଖକୁ ଯାଇକି ସେ ଟେଷ୍ଟିଂଟା କରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ନିହାତି ସରକାର ଆ ପାଇଁ ପଦକ୍ଷେପ ନେବେ। ମୋତେ ଲାଗୁଛି ଯେଉଁ ଶିଶୁମାନେ ସଂକ୍ରମିତ, ତାଙ୍କ ପାଇଁ ଗୋଟେ ସ୍ପେଶାଲ କିଛି ଗୋଟେ ଗାଇଡ଼ଲାଇନ୍ସ ବାହାରିବ ଆଗକୁ, ସରକାର ସେଟା ଜାରି କରିବେ। କିନ୍ତୁ ଯେପର୍ଯ୍ୟନ୍ତ ସେସବୁ ଜିନିଷ ନ ହେଇଛି, ଆମେମାନେ ଯଦି ଶିଶୁର ସିମ୍ପଟମ୍ ଦେଖୁଛେ, ଆମେ ଡାକ୍ତରଙ୍କୁ ପରାମର୍ଶ କରି ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ଦେଖୁଥିଲେ, ଆମେ କଥା ହଉଥିଲେ ସାର୍ଙ୍କ ସହ। ସାର୍ କହୁଥିଲେ ପ୍ରକୃତରେ ଯଦିଓ ଭାଇରସଟି ବର୍ତ୍ତମାନ ସ୍ପ୍ରେଡ୍ ହେବାରେ ଲାଗିଛି, ମାତ୍ର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ଶିଶୁ ପାଖରେ ମଧ୍ୟ ଏଭଳି ଫ୍ଲୁ ଲାଇକ୍ ସିମ୍ପଟମ୍ସ ଦେଖାଯାଉଛି, ତେବେ ନିହାତି ଭାବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଦରକାର ହେଲେ HMPV ପାଇଁ ଟେଷ୍ଟ କରନ୍ତୁ ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ନିଜକୁ ପ୍ରିକସନ୍ ଦିଅନ୍ତୁ। ଯେମିତି ଆମେ କରୋନା ବେଳେ ବିଭିନ୍ନ ପ୍ରକାର ପ୍ରିକସନ୍ ନେଉଥିଲେ, ସିମିଲାରଲି ପ୍ରିକସନ୍ ନେବା ଏବଂ ନିଜକୁ ଏବଂ ଆମ ପରିବାର ବର୍ଗଙ୍କୁ ସୁସ୍ଥ ରଖିବା। ଭୁବନେଶ୍ୱରରୁ ସନ୍ଦତା ମିଶ୍ର, ନ୍ୟୁଜ୍ 18 ଲୋକାଲ।